ଫୋନରେ ନାହିଁ ଚାର୍ଜ, କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ କଲ୍ ଆପଣଙ୍କ ଫୋନକୁ ଆସିବାର ଅଛି। ତ ଏମିତି ବି ହେଇଥାଏ ଫ୍ରେଣ୍ଡ, ଆପଣ ଜବ୍ ପାଇଁ ଆପ୍ଲାଏ କରିଛନ୍ତି, ଆପଣ ସେଠି ଫୋନ୍ ନମ୍ବର ଦେଇଛନ୍ତି ବା ଯେକୌଣସି ଗୋଟେ ରିଆଲିଟି ଶୋରେ ଆପଣ ପାର୍ଟିସିପେଟ୍ କରିଛନ୍ତି। ତ ଧରି ନିଅନ୍ତୁ ଏକ୍ଜାମ୍ପଲ୍, କେବିସିରେ ଆପଣ ଘର ବୈଠେ ଜିତ ଜ୍ୟାକପଟ୍ କଣ୍ଟେଷ୍ଟେଣ୍ଟ ଅଛନ୍ତି, ତ ଆପଣ ଆନ୍ସର ଦେଇଛନ୍ତି ଆଣ୍ଡ ଆପଣଙ୍କୁ ସେପଟୁ କିଛି କଲ୍ ଆସୁଛି, କିନ୍ତୁ ବ୍ୟାଡ୍ ଲକ୍, ଆପଣଙ୍କ ଫୋନରେ ଚାର୍ଜ ନଥିବା କାରଣରୁ ସେମାନେ ଆପଣଙ୍କ ସହିତ କଣ୍ଟାକ୍ଟ କରିପାରିଲେନି। ତ ଏଥିରେ ଲସ୍ କାହାର ହେଲା? ଆପଣଙ୍କର। ତ ଫ୍ରେଣ୍ଡ, ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ କହିବି କି ଆପଣ କେମିତି, ଯଦି ବି ଆପଣଙ୍କ ଫୋନରେ ଚାର୍ଜ ନାହିଁ କି ବି ଆପଣ କେମିତି କଲ୍ଟି ରିସିଭ୍ କରିପାରିବେ। ତ ଫ୍ରେଣ୍ଡ, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଫ୍ରେଣ୍ଡ, ମୁଁ ଆଜି ବେଶୀ କିଛି କହିବାକୁ ଚାହୁଁନି, ଜଷ୍ଟ ସିମ୍ପଲ ଟ୍ରିକ୍ ଆପଣଙ୍କୁ ଗୋଟେ କହିବି, ଯୋଉଠି ଘର ଲୋକ ବା ଫୋନ୍ କରୁଛନ୍ତି, ଆପଣଙ୍କ ଫୋନରେ ଚାର୍ଜ ନାହିଁ, ସେ ଟେନ୍ସ ହେଇଯାଉଛନ୍ତି, ବା ଆପଣଙ୍କ ଜିଏଫ୍ ହଉ ବା ବିଏଫ୍ ହଉ, ଯିଏ ବି କଲ୍ କରୁଛନ୍ତି ଆପଣଙ୍କ ଫୋନ୍ ଲାଗୁନି, କିଛି ଇମ୍ପୋର୍ଟାଣ୍ଟ କଲ୍ ଆସିବାର ଅଛି ଯୋଉଥିରେ କି ଆପଣଙ୍କର ଲାଇଫ୍ ଚେଞ୍ଜିଂ ହେଇପାରେ। ତ ସେଥିପାଇଁ ଆପଣଙ୍କ ଫୋନରେ ଚାର୍ଜ ନାହିଁ ମାନେ ଆପଣଙ୍କର ବ୍ୟାଡ୍ ଲକ୍। ତ ଏମିତି କୌଣସି ବି କଲ୍କୁ ବି ମିସ୍ କରନ୍ତୁ ନାହିଁ। ଓକେ, ତ ଫ୍ରେଣ୍ଡ, ସେଥିପାଇଁ ଆମକୁ କ'ଣ କରିବାକୁ ହବ? ଗୋଟେ ନମ୍ବରକୁ କଲ୍ କରିବାକୁ ହବ। ଜଷ୍ଟ ସେଇ ଛୋଟିଆ ସେଟିଂଟି ଆପଣ କରନ୍ତୁ। ସେ ନମ୍ବରଟି ହେଉଛି ଫ୍ରେଣ୍ଡ, ଫୋନରେ ଯାଆନ୍ତୁ। ଫୋନରେ ଗଲା ପରେ ଫ୍ରେଣ୍ଡ, ସେଠି ଆପଣ ଏଠି ଟାଇପିଂ କରନ୍ତୁ **62* ଆଣ୍ଡ ଆପଣଙ୍କର ଯେଉଁ ଫୋନ୍, ସମସ୍ତଙ୍କ ପାଖେ ଆଣ୍ଡ୍ରଏଡ଼୍ ଫୋନ୍ ଯେଉଁମାନଙ୍କ ପାଖେ ଅଛି ତାଙ୍କ ପାଖେ ଗୋଟେ ସିମ୍ପଲ୍ ସେଟ୍ ନିହାତି ଥିବ। ଯଦି ବି ଆପଣଙ୍କ ପାଖେ ନାହିଁ ତ ଆପଣ ଘରେ କାହାର ବି ନମ୍ବର ଦେଇପାରିବେ। ତାପରେ ହ୍ୟାଜ୍ ଡାଏଲ୍ କରି ଫ୍ରେଣ୍ଡ ଏଠି କଲ୍ କରନ୍ତୁ। କଲ୍ କଲା ପରେ ଫ୍ରେଣ୍ଡ, ଆମକୁ ସିମ୍ପଲି ଗୋଟେ ସକ୍ସେସଫୁଲର ମେସେଜ୍ ଆସିବ। ଫ୍ରେଣ୍ଡ, ଆପଣ ଏଠି ଦେଖିପାରୁଥିବେ call forwarding registration was successful. ତ ଫ୍ରେଣ୍ଡ, ଏଠି ଏଇଟା ସକ୍ସେସଫୁଲ ହେଇଯାଇଛି। ତ ଏବେ କ'ଣ ହେବ? ଯିଏ କଲ୍ କରିବ, ଯଦି ଆପଣଙ୍କ ଫୋନ୍ଟି ସୁଇଚ୍ ଅଫ୍ ଅଛି, ନେଟୱାର୍କ ପ୍ରୋବ୍ଲେମ୍ ଅଛି, ତ ଆପଣଙ୍କ ଯେଉଁ ନମ୍ବରକୁ କଲ୍ଟି ଆସୁଥିବ ସେ କଲ୍ଟି ଆପଣ ଯେଉଁ ନମ୍ବରଟି ଦେଇଛନ୍ତି ସେ ନମ୍ବରକୁ ଡାଇଭର୍ଟ ହେଇଯିବ। ତାପରେ ଏଠି ଗୋଟେ ଭଲ କଥା ମୁଁ ଆପଣଙ୍କୁ କହିଦେବାକୁ ଚାହେଁ। ଆମେ ଯେତେବେଳେ ଏଇଟା କହିବାକୁ ଗଲେ ଏଇଟା ମୁଁ କଲ୍ ଡାଇଭର୍ଟ କେମିତି ହୁଏ ମୁଁ ଆପଣଙ୍କୁ କହିଲି। ତ କଲ୍ ଡାଇଭର୍ଟ ପାଇଁ ଆମକୁ କଷ୍ଟମର କେୟାରକୁ କଲ୍ କରିବାକୁ ପଡ଼େ, ସେ ଆମକୁ ସେଟିଂ କୁହନ୍ତି, ଆମକୁ ସେଠି ଯିବାକୁ ହୁଏ, ତାପରେ ସେଠି ଦୁଇ ତିନିଟା ନମ୍ବର ଦେବାକୁ ହୁଏ, ସେଠି ସେ ଭେରିଫାଏ କରେ, ତାପରେ ଯଦି ହେଇପାରେ ସେ ନେଟୱାର୍କ ସହିତ, ଧରିନିଅ ମୁଁ ଜିଓରେ ଯାଇକି ମୋ ଆଇଡ଼ିଆର ନମ୍ବରଟି ଦେଲି ମୋ ନମ୍ବର ଡାଇଭର୍ଟ କରିବା ପାଇଁ, ତ ସେ ସେଠି କ'ଣ ହୁଏ, ପ୍ରୋବ୍ଲେମ୍ ହେଇଯାଏ, ହୁଏନି। ତ ସେମ୍ ନେଟୱାର୍କ ହେଲେ ଠିକ୍ ସେ ହୁଏ, ମୁଁ ଏଇଟା ଟ୍ରାଏ କରିଛି, କିନ୍ତୁ ଅଲଗା ନେଟୱାର୍କ ସହିତ ସେଇଟା ହୁଏନି। ତ ଏଠି କ'ଣ ଫ୍ରେଣ୍ଡ, ଆପଣଙ୍କୁ ଜଷ୍ଟ ନମ୍ବରରେ କଲ୍ କରିବାର ଅଛି, ଇଏ ଡାଇରେକ୍ଟ କଲ୍ ଡାଇଭର୍ଟ ହେଇଗଲା। ଆପଣଙ୍କର ଯଦି ଇମ୍ପୋର୍ଟାଣ୍ଟ କଲ୍ ଆସିବାର ଅଛି, ସେ କଲ୍ଟି ଯଦି ଆପଣଙ୍କ ଫୋନରେ ନ ଲାଗିଲା ସେ ନମ୍ବରକୁ କଲ୍ ଯିବ। ତ ଫ୍ରେଣ୍ଡ, ଆପଣ ଏଇଟାକୁ ଡିଆକ୍ଟିଭେଟ୍ କେମିତି କରିବେ? ଫ୍ରେଣ୍ଡ, ଏଠି ଟାଇପିଂ କରନ୍ତୁ ##002# କଲ୍ କରନ୍ତୁ। ଦେଖିପାରୁଥିବେ ଫ୍ରେଣ୍ଡ, ଏଠି କଲ୍ ଫରୱାର୍ଡିଂରେ ସକ୍ସେସଫୁଲ। ତ ଫ୍ରେଣ୍ଡ, ଏଇଟା ହେଇଗଲା, ଆମେ ଏଇଟାକୁ ଡିଆକ୍ଟିଭେଟ୍ କରିଦେଲେ। ତ ଫ୍ରେଣ୍ଡ, ଦେଖିପାରିଲେ ବହୁତ ହି ସିମ୍ପଲି ଥ୍ରୁରେ ଆପଣ କଲ୍ଟି ଫରୱାର୍ଡ କରିପାରିବେ ବା ଡାଇଭର୍ଟ କରିପାରିବେ।
ତ ଫ୍ରେଣ୍ଡ, ହେଲା ନା ଲାଇଫ୍ ଚେଞ୍ଜିଂ ନମ୍ବର? ଯଦି ଆପଣଙ୍କ ଫୋନରେ ନେଟୱାର୍କର ତ କିଛି ଗ୍ୟାରେଣ୍ଟି ନାହିଁ, କେତେବେଳେ ଅପ୍ ଡାଉନ୍ ହେଉଥାଏ। ତ ହେଇଗଲା ନା ଏଇଟା ଲାଇଫ୍ ଚେଞ୍ଜିଂ ନମ୍ବର? ଇଏ ନମ୍ବର ଆପଣଙ୍କର ଲାଇଫକୁ ଚେଞ୍ଜ କରିପାରେ।
ତ ଫ୍ରେଣ୍ଡ, ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଆଣ୍ଡ ଆପଣଙ୍କର ହେଲ୍ପଫୁଲ୍ ବି ହେଇପାରେ ଏ ଭିଡ଼ିଓ। ତ ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି ତ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ଯାହା ବି କ୍ୱେଶ୍ଚନ୍ ଅଛି କମେଣ୍ଟ କରନ୍ତୁ ଆଣ୍ଡ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡ, ସବସ୍କ୍ରାଇବ୍ କଲାବେଳେ ରାଇଟ୍ ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରନ୍ତୁ, ତାକି ମୁଁ ଯାହା ବି ନ୍ୟୁ ଭିଡ଼ିଓ ଦେବି ଆପଣଙ୍କୁ ସବୁଠୁ ପ୍ରଥମେ ତାର ନୋଟିଫିକେସନ୍ ମିଳିଯିବ। Thank you friend, thanks for watching my video.